ଲାଇଫ୍ର ଫୋର୍ସ କେତେବେଳେ କାହାକୁ କେଉଁ ଦିଗକୁ ଭସେଇ ନିଏ ଯେ ତାର ଠିକଣା ନଥାଏ। କୁହନ୍ତି ନା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଦୈବ ହେଉଛି ଦଉଡ଼ି, ମଣିଷ ହେଉଛନ୍ତି ଗାଈ। ଦଉଡ଼ିକି ଯୁଆଡ଼େ ଟାଣିବ, ଗାଈ ସିଆଡ଼େ ଯାଉଥିବ। ତେଣୁ ଆମର ଗୋଟେ ଅନସିନ୍ ଫୋର୍ସ ଅଛି, ସେ ଫୋର୍ସ ଆମକୁ ସବୁବେଳେ ଚାଲୁଛି। ସେ ଫୋର୍ସ ପବନ ହେଇପାରେ, ସେ ଫୋର୍ସ ଆମର ନିଶ୍ୱାସ ହେଇପାରେ, ଆମର ହାର୍ଟବିଟ୍ ହେଇପାରେ। ଯେତେ ଦିନ ହାର୍ଟବିଟ୍ ଚାଲିଛି, ଆମେ ଚାଲିଛେ। ଯେଉଁଠି ହାର୍ଟବିଟ୍ ବନ୍ଦ ହେଇଯିବ, ସେଇଠି ଆମର ସରିଗଲା ଲାଇଫ୍। ଆମେ ବାସ୍ ଟିକେଟ୍ କାଟିଲୁ, ଚାଲିଲୁ। ଟିକେଟ୍ ବି କାଟିବାକୁ ବି ପଡ଼ିବ ନାହିଁ, କାରଣ ସେଇଠି ସବୁକିଛି ଏଣ୍ଡ ହେଇଯାଇଥାଏ। କିନ୍ତୁ ଗୋଟେ କିଛି କର୍ମକୁ ଆମେ ନେଇକି ଯାଉ। ଯେଉଁ ଆମେ ଯେଉଁ କିଛି କର୍ମ ନେଉ, ସେଇ କର୍ମରେ କିଛି ଭଲ କର୍ମ, କିଛି ମନ୍ଦ କର୍ମ ଥାଏ। ଆକୁ ନେଇକି ଯିବୁ। ଏଇଟା ଅନସିନ୍ ପାୱାର, ଏକ ଫୋର୍ସ, ଏକ ଶକ୍ତି। ଇଏ ହେଉଛି ଆମର, ଇଏ ଆମକୁ ଆର ଜନ୍ମ, ଆର ଜନ୍ମ, ଏନି ବାରମ୍ବାର ଜନ୍ମ ପର୍ଯ୍ୟନ୍ତ ସେ ଆମ ସହିତ ଯିବ। ଆମର କର୍ମର ଫଳ ଯିବ। ସେ କର୍ମ ଦ୍ୱାରା ମାଟି ହାଣିଲୁ, ମାଟି ହାଣିଲୁ, କ'ଣ ଆମେ ଫାଉଡ଼ା ମାଟି ନେଇକି ଯିବୁ? ନାହିଁ। ଯେଉଁ ତା ଦେହରୁ ଯେଉଁ ଆମେ କନଜ୍ୟୁମ୍ କଲୁ, କେଉଁଥିପାଇଁ କି, କେଉଁ ଉଦ୍ଦେଶ୍ୟରେ ହାଣିଛୁ? କାହାକୁ ମାରିକି ପୋତିବା ପାଇଁକି, କିମ୍ବା ଗଛ ଲଗାଇବା ପାଇଁକି, କିମ୍ବା କାହାର ଜାଗାକୁ ଚୋରି କରିକି ନେଇକି ଆମ ଜାଗାରେ ମିଶାଇବା ପାଇଁକି? ଏଇ ଯେଉଁ ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟର ତାର ଫଳ ନେବା। ଏଇ ଯେଉଁ କାମ କରାହେଉଛି, ତାର କିଛି ଲେନ ଦେନ ନାହିଁ। ଲାଇଫ୍ ସାରା କେତେ ପ୍ରକାର ଆମେ କର୍ମ କରୁଛୁ, କେଉଁ ଇଣ୍ଟେନସନରେ, କେଉଁଥିପାଇଁ କରୁଛୁ, ଯେଉଁ ସୂକ୍ଷ୍ମ ଜିନିଷଟା, ସେଇଟା ହିଁ ଆମ ସହିତ କନେକ୍ଟ ଥାଏ। ଯଦି ଏଇଟା ଏତେ ଇମ୍ପୋର୍ଟାଣ୍ଟ, ସୂକ୍ଷ୍ମ ଆମର ଚିନ୍ତାଧାରା ବହୁତ ଇମ୍ପୋର୍ଟାଣ୍ଟ ଆମକୁ। ସେଇ ଆମର ଚିନ୍ତା ଅନୁସାରେ ଆମେ ବନିଯାଉ, ଚିନ୍ତା ଅନୁସାରେ ଆମର ଲାଇଫ୍ ବି ହେଇଥାଏ। ତେଣୁ ଚିନ୍ତା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ଯଦି ଚିନ୍ତାରେ ଆପଣ ଯଦି ଗୋଟେ ଜଣକୁ ଖାଇବାକୁ ଦେଉଛନ୍ତି, ବହୁତ ଶ୍ରଦ୍ଧାରେ ଦେଉଛନ୍ତି, ସେ ଫିଲ୍ କରିପାରିବ। ଡ୍ୟୁଟି ଭାବିକି ଦେଉଛନ୍ତି, କିନ୍ତୁ ଚିଡ଼ିକି ରାଗିରେ ଡ୍ୟୁଟି ଭଳିଆ ଦେଉଛନ୍ତି, ତା ବି ଫିଲ୍ କରିପାରିବ। କାମଟା ସେମ୍ ହେଉଛି, କିନ୍ତୁ ଆର ଇଫେକ୍ଟଟା ବା ଆର ଚିନ୍ତାଧାରା ଅଲଗା ଅଛି। ସେଇ ଯେଉଁ ଚିନ୍ତାଧାରା ହେଉଛି ଆମର ହେଉଛି ଶତ୍ରୁ ଆଉ ମିତ୍ର ବି ହେଇଯାଏ। ନିଜେ ନିଜର ଶତ୍ରୁ ହେଇଯିବୁ, ନିଜ ମିତ୍ର ହେଇଯିବୁ। ଯଦି ନେଗେଟିଭ୍ କାମ କଲୁ, ନିଜେ ନିଜର ଶତ୍ରୁ ହେଇଗଲୁ। ସବୁ କାମର ରେସ୍ପନ୍ସିବିଲିଟି ନିଜେ, ଅଲଗା ନାହିଁ। ଯେଉଁମାନେ କମ୍ପ୍ଲେନ୍ କରିଥାନ୍ତି, ୱିକ୍ ପର୍ସନ୍। ତେଣୁ ଆପଣଙ୍କର ଚିନ୍ତାଧାରା, କର୍ମ, ଏଇସବୁକୁ ଚିନ୍ତାକୁ ନେଇକି ଆପଣଙ୍କର ଶତ୍ରୁ ମିତ୍ର ହେଇଥାଏ। ତେଣୁ ଶତ୍ରୁ ଯେଉଁ ଲୋକ, ଧର ମିତ୍ର ଅଛି, ବହୁତ ସୁନ୍ଦର ମିତ୍ର ହେଉଛି, କେତେ ସୁନ୍ଦର ରେ ଆପଣ ଗୋଟେ ଫ୍ରେଣ୍ଡ କରୁଛନ୍ତି, କିଛି ଦିନ ପରେ ଶତ୍ରୁ ହେଇଯାଉଛି, ତାକୁ ଚାହୁଁନାହାନ୍ତି, କଥା ହେଉନାହାନ୍ତି, କି ଆପଣଙ୍କୁ ଠକିକି ସେ ପଳେଇ ଯାଇଛନ୍ତି। ଆପଣ ତାଙ୍କ ଉପରେ ଯେତେବେଳେ ମନେ ପଡ଼ୁଛି ଗାଳି ଦେଉଛନ୍ତି। ତେଣୁ ଶତ୍ରୁ ମିତ୍ରର କିଛି ନାହିଁ, ଆପଣଙ୍କର ଚିନ୍ତାଧାରାରେ ସବୁ ଅଛି। ଆପଣ ସେଇଠି ଯଦି ଆପଣଙ୍କୁ ଠକିଛି, ଆପଣ ଆଉ ତା ପୀଡ଼ା ନେଇପାରିବେନି। ଆପଣଙ୍କ ପାଖରେ ଗୋଟେ ମାଷ୍ଟର କି ଥାଏ ଶତ୍ରୁକୁ ଜିତିବା ପାଇଁକି, ଆପଣ ସେଇଠି ତାକୁ ଛାଡ଼ିଦେବେ, ତାର କର୍ମାର ଫଳ ସିଏ ଭୋଗିବ। ଆପଣ ଆଉ ତାକୁ ଗାଳି ଦେଇକି ପୀଡ଼ା ପାଆନ୍ତୁନି କିମ୍ବା ନିଜେ ଚିନ୍ତାଧାରାକୁ ବ୍ୟାଡ଼ କର୍ମା କରନ୍ତୁ ନାହିଁ, ତାକୁ ଏଣ୍ଡ କରିଦିଅନ୍ତୁ। ତାହେଲେ ଶତ୍ରୁରୁ ମୁକ୍ତି ପାଇବେ, ଶତ୍ରୁ ପୀଡ଼ାରୁ। ନହେଲେ ଆପଣ ଲାଇଫ୍ ସାରା ଶତ୍ରୁର ପୀଡ଼ା ପାଉଥିବେ। ଏକରେ ତ ସେ କଷ୍ଟ ଦେଇକି ଯାଇଛି, ଦୁଇରେ ନିଜେ ବି ତାକୁ ନେଉଛନ୍ତି। ଧର ଆପଣଙ୍କ ଦୁଆର ମୁହଁରେ ଜଣେ ଅଳିଆ ପକାଇଦେଲା, ଆପଣ ସେୟାକୁ ତାକୁ ଗାଳି ଦେବେ ଅର ତାକୁ ଉଠେଇବେନି, ସିଏ ଉଠଉ ନହେଲେ ମୁଁ ଉଠେଇବିନି। ଯଦି ତୁରନ୍ତ କିଛି ନ କହିକି ତାକୁ ସଫା କରିଦେଲେ, ତାହେଲେ ସରିଲା, ମୋତେ ତା ସହିତ ଲଢ଼େଇବାର ନାହିଁ, ସଫା କରିଦେଲି, ସରିଗଲା କାମ, ଆପଣ ଅଲଗା କାମରେ ଯାଇପାରିବେ। ନହେଲେ ତାକୁ ମୁଣ୍ଡରେ ପୁରେଇବେନି, କାମକୁ ଆସିକି ଯେତେବେଳେ ଫ୍ରି ହେବେ ସଫା କରିପାରିବେ। ବହୁତ ପ୍ରକାର ବାଟ ଅଛି ଶତ୍ରୁକୁ ଲଢ଼ିବା ପାଇଁକି, ଜିତିବା ପାଇଁକି। କିନ୍ତୁ ଲଢ଼ିବାରେ ଯଦି ସବୁବେଳେ ଟାଇମ୍ ଦେଲେ ଆପଣ ହିଁ ଲୁଜର ହେବେ। ଶତ୍ରୁକୁ ଜିତିବା ପାଇଁକି ସବୁଠୁ ଅସ୍ତ୍ର, ବଡ଼ ଅସ୍ତ୍ର ହେଉଛି ମନର ବଳ। ମନରୁ ଆପଣ କାଟି ଦିଅନ୍ତୁ, ବା ଆପଣ ତାକୁ ଆପଣଙ୍କର ସବୁ ଏନର୍ଜି ଦେବେ ଅର୍ ଆପଣ ତାକୁ କାଟିବେ। ଏଇ ଚିନ୍ତାଧାରା ଯଦି ରଖିବେ, ତାହେଲେ ଶତ୍ରୁକୁ ଜିତିପାରିବେ। ତା ସହିତ ଆପଣଙ୍କର ଜାତକର 6 ହାଉସ୍ର ପ୍ରତିକାର କଲେ ମଧ୍ୟ ଶତ୍ରୁକୁ ଜିତିପାରିବେ।